ଗଜପତି ମହାରାଜଙ୍କର ଉପସ୍ଥିତିରେ ଗୋଟେ ହେଇଥିଲା 2016 ମସିହାରେ, ଗୋଟେ CD ଉନ୍ମୋଚନ ହେଇଥିଲା ଅକ୍ଷୟ ମହାନ୍ତିଙ୍କର ସବୁ ରେଡ଼ିଓ ଗୀତ, ପୁଣ୍ୟର ନଦୀ ତୀରେ CD ନାଁ ଥିଲା, ତ ସେଇଟା ଉନ୍ମୋଚନ ହେଲା। CEO ଆସିଥିଲେ ଦିଲ୍ଲୀରୁ, ଗଜପତି ମହାରାଜ ସବୁ ହେଇଥିଲେ। ଆମେ ମା ପୁଅକୁ ଆମେ ଦୁଇ ଜଣ ଯାଇଥିଲୁ ଇନଭାଇଟ୍ ନିମନ୍ତ୍ରଣ ପାଇକି। ମାଆଙ୍କୁ ହଠାତ୍, ମା ଫ୍ରଣ୍ଟ ସିଟ୍ରେ ବସିଥିଲେ, ଉଦ୍ଘୋଷକ ଦେଖିଲେ ଯେ ଅକ୍ଷୟ ମହାନ୍ତିଙ୍କ ପତ୍ନୀ ବସିଛନ୍ତି, ତ ଦିପଦ କହିବା ପାଇଁ ମାଆକୁ ଡାକିଦେଲେ। ସେ ଷ୍ଟେଜ୍ ଉପରକୁ ଚଢ଼ିକି ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରିକି ସବୁ ଶୁଭେଚ୍ଛା ଜଣେଇକି ଖାଲି ପଦିଏ କଥା କହିଲା।
କ'ଣ ଥିଲା ମାଙ୍କ କଥା?
ସେ ଖାଲି ଏତିକି କହିଲା କି ଯଦି ଅଲ୍ ଇଣ୍ଡିଆ ରେଡିଓ ନଥାନ୍ତା, ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି ହେଇପାରିନଥାନ୍ତେ।
ଓ, ଏକ୍ଜାକ୍ଟଲି।
କାରଣ ସେଇଟା ସବୁଠୁ ବଡ଼ ମିଡ଼ିଆ ଥିଲା ଯେଉଁଠିକି ଓଡ଼ିଶାର କୋଣ କୋଣରେ ଲୋକ ଅକ୍ଷୟ ମହାନ୍ତିଙ୍କୁ ଶୁଣିବାକୁ ପାଉଥିଲେ, ଅକ୍ଷୟ ମହାନ୍ତି ନ ଦେଖିଲେ ବି।